ଯେଉଁ ତ୍ରିଲୋଚନ ଭଗବାନଙ୍କର ଅନନ୍ୟ ଭକ୍ତି କରିବା ଦ୍ୱାରା ଦିନେ ଭଗବାନ ନିଜେ ଗୋଟିଏ ପିଲା ହେଇ, ଚାକର ପିଲା ହେଇ ତାଙ୍କ ଘରେ ପହଞ୍ଚିଛନ୍ତି। ଯେଉଁଦିନ ଠାରୁ ତ୍ରିଲୋଚନଙ୍କ ଘରେ ଗୋପାଳ ପିଲାଟି ପହଞ୍ଚିଛି ଏବଂ ନିଜର ପରିଚୟ ଦେଇଛି, ମୋ ନାଁ ଅନ୍ତର୍ଯାମୀ, ସାଧୁସନ୍ତମାନଙ୍କର ସୁଅ ଛୁଟିଛି। ଯେଉଁ ସାଧୁସନ୍ତମାନେ ଆସନ୍ତି ତ୍ରିଲୋଚନ ଘରେ ଆତିଥ୍ୟ ଗ୍ରହଣ କରନ୍ତି, ଓ କି ସୁନ୍ଦର ସେବା ତାଙ୍କର କରେ ଅନ୍ତର୍ଯାମୀ। ବାବାଜୀମାନଙ୍କର କେତେବେଳେ ଇଚ୍ଛା ହେଉଥିବ କ'ଣ ଟିକେ ଭୋଜନ କରିବାକୁ, ଆଗୁଆ ଯାଇକରି ଅନ୍ତର୍ଯାମୀ କହିବ, ମହାରାଜ ଆପଣ ଯଦି କିଛି ନ ଭାବିବେ ତାହେଲେ ଆଜି ଟିକେ ପଣସ କଠା ତରକାରୀ କଲେ ଆପଣଙ୍କର ଚଳିବ। ସାଧୁମାନେ ମନରେ ଭାବୁଥିବେ କିନ୍ତୁ କହିପାରୁନଥିବେ। ସମସ୍ତେ କହିବେ ସତରେ କ'ଣ ଏ ପିଲାଟା ଅନ୍ତର୍ଯାମୀ, ଇଏ ଅନ୍ତରରେ ଭାବ ଭାବ ପରିପ୍ରକାଶ କରୁଛି। କେତେବେଳେ ବନ୍ତଳ କଦଳୀ ଦେଖିଲେ ସାଧୁଙ୍କର ଇଚ୍ଛା ହେଉଥିବ, ସାଧୁମାନେ କହିବା ପୂର୍ବରୁ ଅନ୍ତର୍ଯାମୀ ତାଙ୍କ ତରଫରୁ ଆଗ କହିଦିଅନ୍ତି। ଏଭଳି ଭାବରେ ସାଧୁସନ୍ତକୁ ଭୋଜନରେ ଆପ୍ୟାୟିତ କରି ସେବା କରି, ଏମିତିକି ରାତିରେ ତେଲ କଟରା ଧରି ଯାଇ ବାବାଜୀଙ୍କର ପାଦ ମଧ୍ୟ ଟିକେ ଘଷି ଦିଅନ୍ତି। କାହିଁକି ମହାରାଜ ଆପଣମାନେ ପାଦରେ ଚାଲି ଚାଲି ଏତେ ବାଟ ଆସିଛନ୍ତି, କେତେ କଷ୍ଟ ହେଇନଥିବ ସତେ। ସାଧୁସନ୍ତଙ୍କର ସେବା କରି ତ୍ରିଲୋଚନ ବ୍ରାହ୍ମଣଙ୍କର ମଧ୍ୟ ସେବା କରିବା ପାଇଁ ଚାକର ପିଲାଟି ପଛାଏ ନା। ଯେଉଁମାନେ ସାଧୁସନ୍ତ ବ୍ରାହ୍ମଣମାନେ ତ୍ରିଲୋଚନ ଘରୁ ବିଦାୟ ନିଅନ୍ତି, ଡାକି କହିଯାଆନ୍ତି, କହିଲେ ହେଇଠି ତ୍ରିଲୋଚନ, ଇଏ ପିଲାଟି ଅନ୍ତର୍ଯାମୀକି କେବେ ହେଲେ ଛାଡ଼ିବୁନି। ଓ କି ସୁନ୍ଦର ପିଲା, କି ପ୍ରକାର ସେବା କରୁଛି, ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି। ଯେଉଁଦିନ ଠାରୁ ତ୍ରିଲୋଚନ ଘରେ ଅନ୍ତର୍ଯାମୀଙ୍କର ଆଗମନ ହେଇଛି, ଆଉ ସେ ଘରେ କେବେ ଅଭାବ ଅନାଟନ ନାହିଁ। ସାଧୁସନ୍ତ ମହାତ୍ମା ବ୍ରାହ୍ମଣ ବୈଷ୍ଣବମାନଙ୍କର ଆଗମନ ସଦାସର୍ବଦା ହେଉଛି। ସମସ୍ତେ ଆନନ୍ଦରେ କାଳାତିପାତ କରିଛନ୍ତି। କିନ୍ତୁ ସର୍ତ୍ତ ଥିଲା, ଅନ୍ତର୍ଯାମୀ ଯେତେ ପ୍ରକାରର ରୋଷେଇ ଜାଣିଛନ୍ତି କରିପାରିବେ, ଯିଏ ଯେମିତି ଖାଇବ ତାକୁ ସନ୍ତୁଷ୍ଟ କରିପାରିବେ, କିନ୍ତୁ ନିଜ ପାଇଁ ସେ କିଛି ରୋଷେଇ କରିବେନି। ତାଙ୍କୁ କିଏ ଦେବ ଖାଇବା ପାଇଁ? ନା ତ୍ରିଲୋଚନଙ୍କର ଧର୍ମପତ୍ନୀ ରୋଷେଇ କରିକି ଦେବେ ଖାଇବା ପାଇଁ। ତେଣୁ ତିନି ଟାଇମ୍ ସେ ରୋଷେଇ କରୁ କରୁ ଆଙ୍କ ପାଇଁ ଯେତେ ଅନ୍ନ ସେଇ ଅନୁସାରେ ଡାଲମା ତରକାରୀ କଲାବେଳକୁ ସମୟ ଚାଲିଯାଏ। ବିଚରା ବହୁତ ଦିନ ହେଲାଣି ଆଉ ତ୍ରିଲୋଚନଙ୍କର ଧର୍ମପତ୍ନୀ ବାହାରକୁ ବୁଲି ଯାଇନାହାନ୍ତି। କେତେବେଳେ ଟିକେ ଅବସର ପାଉ ପାଉ ଯେତେବେଳେ ବାହାରକୁ ଯାଇଛନ୍ତି, ପଡ଼ୋଶୀ ମାଆମାନେ କହିଲେ କି ନାନୀ କ'ଣ ତୁମର ଆଜି ପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଥିଲ କି, କ'ଣ ଦେଖା ନଥିଲ? ଥିରିକିନି ତାକୁ ନାନୀ କହିଲେ, ମା କ'ଣ କହିବି, ଘରେ ଗୋଟେ ଚାକର ପିଲାଟିଏ ପହଞ୍ଚିଛି ଯେ ସେ ବେଳାକୁ ଏତିକି ଖାଉଛି, ଆଉ ସେଇ ଅନୁସାରେ ତାକୁ ଡାଲି ତରକାରୀ କରିଦେଲା ବେଳକୁ ମୋର ତ ତାରି ସେବା କରି କରି ଦିନ ଯାଉଛି, ଆଉ ମୁଁ ତୁମ କତିକି ଆସିବି କେତେବେଳେ? ବାସ୍ ଏହା ଥିଲା ଯଥେଷ୍ଟ। ଏତିକି କହିଦେଇ କହିଲେ, ଦେଖ ମୁଁ ସିନା ତୁମକୁ କହିଲି, ତୁମେ ଏ କଥା ଆଉ କାହାରିକି କହିବନି। ଆଉ ମାଆମାନଙ୍କ କଥା ତ ପାଟିରେ କେବେ ମିଳାନି, ମିଳେଇ ମାନେ ପାଟିରେ ଯେମିତି ଲୁଣ ମିଳେଇଯାଏ, ଇଏ କଥା କେବେ ସେ ରୋକିପାରନ୍ତିନି। କାହିଁକି? ଯୁଧିଷ୍ଠିରଙ୍କର ଅଭିଶାପ ଥିଲା ମା କୁନ୍ତୀଙ୍କ ପ୍ରତି। ଯେଉଁଦିନ ଯୁଦ୍ଧରେ କର୍ଣ୍ଣଙ୍କର ଦେହାନ୍ତ ହେଲା, ମା କୁନ୍ତୀ କାନ୍ଦିଲେ। ତ ସେଇଠି ଯୁଧିଷ୍ଠିର ପଚାରିଲେ, ମା କେତେ କେତେ ବୀରମାନେ ବରଗତି ପ୍ରାପ୍ତି ହେଲେଣି, ବୀରଗତି ପ୍ରାପ୍ତି ହେଲେଣି, କେତେ ବୀରମାନେ ବୀରଗତି ପ୍ରାପ୍ତି ହେଲେଣି, କିନ୍ତୁ ତୁମେ ତ କେବେ ଏଭଳି କ୍ରନ୍ଦନ କାନ୍ଦିନ, ଆଜି କାହିଁ କର୍ଣ୍ଣଙ୍କ ମୃତ୍ୟୁରେ ତୁମର ଏତେ ଦୁଃଖ? ସେଇଠି ମା କହିଛନ୍ତି, ବାପା କର୍ଣ୍ଣ ବି ମୋର ପୁଅ, ଅର୍ଜୁନ ବି ମୋର ପୁଅ। ମୁଁ କୁମାରୀ ଅବସ୍ଥାରେ ସୂର୍ଯ୍ୟଙ୍କୁ ଉପାସନା କରି କର୍ଣ୍ଣକୁ ପାଇଥିଲି ପୁତ୍ର ରୂପରେ। ସେହି ସମୟରେ କୁମାରୀ ଥିବାରୁ କର୍ଣ୍ଣପଟି ଜନ୍ମ ନେଇଥିବାରୁ ତା ନାଁ ଦେଇଥିଲି କର୍ଣ୍ଣ। କିନ୍ତୁ ମୁଁ ସେ ପୁଅଟିକି ପାଖରେ ରଖିପାରିନଥିଲି, ସମାଜ ଗ୍ରହଣ କରିବନି ବୋଲି ତାକୁ ତ୍ୟାଗ କରିଦେଇଥିଲି। ସେ ଆଜି ସୁତପୁତ୍ର ଭାବରେ କୌରବମାନଙ୍କର ପକ୍ଷରେ ଥିଲା, କିନ୍ତୁ ସିଏ ତୁମମାନଙ୍କର ବଡ଼ ଭାଇ। ଯେତେବେଳେ ଯୁଧିଷ୍ଠିର ଶୁଣିଦେଲେ, ଚିତ୍କାର କରି ଉଠିଲେ ଯୁଧିଷ୍ଠିର, କହିଲେ ମା କର୍ଣ୍ଣ ଯଦି ଆମର ବଡ଼ ଭାଇ, ତୁ ଆଗରୁ କାହିଁକି ଆମକୁ ନ ଜଣେଇଲୁ? ଆମେ ତାକୁ ସମ୍ମାନର ସହିତ ଆମ ପାଖରେ ରଖିଥାନ୍ତୁ, କିନ୍ତୁ ସେ ଆମମାନଙ୍କର ଆଦର ନ ପାଇବାରୁ ସେ ଆଜି ଅନ୍ୟାୟର ଆଦର କଲା ଓ ଅନ୍ୟାୟର ସହଯୋଗ କଲା, ଯାହାଫଳରେ ତାର ମୃତ୍ୟୁର କାରଣ ହେଲା। ତେଣୁ ଆଜିଠାରୁ ମୁଁ ମାଆମାନଙ୍କୁ ଏଇ ଅଭିଶାପ ଦେଉଛି, କେବେ କୌଣସି କଥାକୁ ଲୁଚେଇ ରଖିପାରିବେନି। ତେଣୁ ଆଜି ମା ଅର୍ଥାତ୍ ତ୍ରିଲୋଚନଙ୍କର ଧର୍ମପତ୍ନୀ କଥାକୁ ଲୁଚେଇ ପାରିନାହାନ୍ତି, କହିଦେବାରୁ ଯେତେବେଳେ ଘରକୁ ଫେରିଛନ୍ତି, ଖୋଜିଲେ ଅନ୍ତର୍ଯାମୀ, ହେ ଅନ୍ତର୍ଯାମୀ। ଆଉ କ'ଣ ଅନ୍ତର୍ଯାମୀ ଅଛନ୍ତି? ଅନ୍ତର୍ଯାମୀ ଉଭାନ ହେଇଛନ୍ତି, ନାହାନ୍ତି ଘରେ। ତ୍ରିଲୋଚନ ଆସି ଖୋଜିଲେ, ଆରେ ଅନ୍ତର୍ଯାମୀ କୁଆଡ଼େ ଗଲୁ ରେ ବାପ? ଯେତେ ଡାକି ଚିତ୍କାର କରି ଦାଣ୍ଡ ବାରି ଖୋଜିଛନ୍ତି, ଆଉ ଅନ୍ତର୍ଯାମୀ ମିଳିନାହାନ୍ତି। କାନ୍ଦି କାନ୍ଦି ପଡ଼ିଗଲେ ତ୍ରିଲୋଚନ। ଆକାଶବାଣୀ ହେଲା, ହେ ତ୍ରିଲୋଚନ, ତମେ ସାଧୁସନ୍ତଙ୍କର ସେବା କର ନିସ୍ୱାର୍ଥପର ଭାବରେ, ତେଣୁ ମୁଁ ତୁମର ସେବା କରିବାକୁ ଆସିଥିଲି। ପ୍ରକୃତରେ ମୁଁ କୌଣସି ଚାକର ନଥିଲି। ଯେହେତୁ ତୁମେ ନିସ୍ୱାର୍ଥପର ଭାବରେ ଜଗତର କଲ୍ୟାଣ ପାଇଁ ସାଧୁସନ୍ତ ବ୍ରାହ୍ମଣମାନଙ୍କର ସେବା କରୁଥିଲ, ମୁଁ ନିଜେ ତୁମର ସେବା କରିବାକୁ ଆସିଥିଲି। ତୁମର ସମସ୍ତ ସର୍ତ୍ତ ମୁଁ ରକ୍ଷା କରିଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ତୁମ ସ୍ତ୍ରୀ ରଖିପାରିଲାନି, ତେଣୁ ମୁଁ ଆଜି ଉଭାନ ହେଇଯାଇଛି। ଶୁଣିକିରି କେତେ କାନ୍ଦିଛନ୍ତି ତ୍ରିଲୋଚନ। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଶେଷରେ ମୋର ଚାକର ହେଇକିରି ମୋର ସେବା କଲେ, ମୋର ପାଦ ମଞ୍ଚାଳିଲେ, ମୋ ସ୍ତ୍ରୀର ସେବା କରିଛନ୍ତି, ଅତିଥିଙ୍କର ସେବା କରିଛନ୍ତି, ବାସନ ମାଜିଛନ୍ତି, ଘର ଝାଡ଼ୁ କରିଛନ୍ତି। ଭଗବାନ କହିଲେ, ହେ ଭକ୍ତ, ସାରା ସଂସାର ସିନା ମୋର ଅଧୀନ, ହେଲେ ମୁଁ ଭକ୍ତର ଅଧୀନ।